ତମେ ଯେକୌଣସି ପ୍ରକାର ବେପାର କର, ତମ ମଦ ପିଇକି ଲୋକ ମରିଯାଆନ୍ତୁ, ପୋଲିସର ଯାଏ ଆସେନି, କାରଣ ତା ପକେଟ ଗରମ। ପୋଲିସ ବାଲା ହେଉଛନ୍ତି ପ୍ରକୃତରେ ଲାଇସେନ୍ସ ପ୍ରାପ୍ତ ଗୁଣ୍ଡା। ଅଫିସର ମାନେ ଅଛନ୍ତି, ସବୁ ପାଣ୍ଡିଆନ କଥାରେ ପରିଚାଳିତ ହେଉଛନ୍ତି। ମଦ ମାଫିଆ ଟଙ୍କାରେ ସବୁବେଳେ ନେତା ଆଉ ପୋଲିସକି କିଣିକି ରଖିଥାନ୍ତି। ତେଣୁ ପଶ୍ଚିମ ଓଡ଼ିଶାରେ ଯେଉଁ ମଦ ମାଫିଆ ଦୀପକ ସାହୁ ରାଜ କରୁଛି, ସିଏ ବିଜୁ ଜନତା ଦଳର ଗୋଟେ ଆଗ ଧାଡ଼ିର ଟଙ୍କା ଦିଆ ଲୋକଟା। ପଶ୍ଚିମାଞ୍ଚଳରେ ବହୁ ନେତାଙ୍କୁ ଟଙ୍କା ଦେଇ ସିଏ ରଖିଛି, ଯାହାଦ୍ୱାରା ବିଜେପି ସରକାର ଆଇଲେ ବି ତା'ର ଦବଦବା କମୁନାହିଁ। କାରଣ ରାତି ପାଇଲେ ପୋଲିସ ବାଲାଙ୍କୁ ସିଏ ଏତେ ପରିମାଣରେ ଟଙ୍କା ଦେଉଛି ଯେ ପୋଲିସ ବାଲା ଟଙ୍କା ପାଇବା ପରେ ଭୁଲି ଯାଉଛନ୍ତି କିଏ ସାମ୍ବାଦିକ, କିଏ ସାଧାରଣ ଲୋକ, କିଛି ବୁଝୁନାହାନ୍ତି। ଯଦି ତା ନାଁରେ କିଏ ସମ୍ବାଦ ପରିବେଷଣ କରୁଛି, ତାହେଲେ ଦୀପକ ପୋଲିସକୁ ଲଗେଇ ତା ଘରେ ପୂରେଇ ତାକୁ ବାଡ଼ାବାଡ଼ି କରି ମିଥ୍ୟା କେସ୍ ଦେଉଛି, ତା ସ୍ତ୍ରୀ ପିଲାଙ୍କୁ ଗାଳି ଦେଉଛି। ତେଣୁ ଗୋଟେ ହିନ୍ଦୀରେ ଗୋଟେ ଫିଲ୍ମ ଥିଲା ପ୍ରତିବନ୍ଧ ବୋଲି, ସେତେବେଳେ ପ୍ରତିବନ୍ଧର ସେ ଭିଲିଆନ କହିଥିଲା, "ପୋଲିସ ବାଲା ସେ ବଢ଼କର ଗୁଣ୍ଡା और कोई नहीं।" ତେଣୁ ପୋଲିସ ବାଲା ହେଉଛନ୍ତି ପ୍ରକୃତରେ ଲାଇସେନ୍ସ ପ୍ରାପ୍ତ ଗୁଣ୍ଡା। ସରକାର ତାଙ୍କୁ ଲାଠି ଦେଇଛି, ବନ୍ଧୁକ ଦେଇଛି, ତେଣୁ ତାଙ୍କ ମନ ଇଚ୍ଛା ସେମାନେ କାରବାର କରୁଛନ୍ତି। ତମେ ଯଦି କୌଣସି ଚୋରା ବେପାର କରିବାକୁ ଚାହୁଁଛ, ବିଷାକ୍ତ ମଦ ବିକିବାକୁ ଚାହୁଁଛ, ତାହେଲେ ପୋଲିସ ବାଲାଙ୍କୁ ଧରି ପକା। ପୋଲିସ ବାଲାଙ୍କୁ ଧରି ପକାଇଲେ ତମେ ଯେକୌଣସି ପ୍ରକାର ବେପାର କର, ତମ ମଦ ପିଇକି ଲୋକ ମରିଯାଆନ୍ତୁ, ପୋଲିସର ଯାଏ ଆସେନି, କାରଣ ତା ପକେଟ ଗରମ। ଆଉ ସବୁଠୁ ଦୁଃଖର କଥା, ସେଠିକାର ଯେଉଁ ଏସପି ଅଛନ୍ତି, ସେଇଟା ଗୋଟେ ରାଣ୍ଡୁଆଟା ଦୀପକ। ତାକୁ ପ୍ରତି ସପ୍ତାହରେ ଗୋଟେ ଗୋଟେ ସୁନ୍ଦରୀ ତରୁଣୀ ଦିଏ। ତରୁଣୀ ପାଇଲା ପରେ ଏସପି ମହୋଦୟ ନନ ଓଡ଼ିଆ ଲୋକ, ତେଣୁ ଥାନାବାଲାଙ୍କୁ ଧମକେଇ ଚମକେଇ ସାମ୍ବାଦିକଙ୍କୁ ଆକ୍ରମଣ କରେ। ଲଜ୍ଜାର କଥା, ବିଜେପି ସରକାର ଆଇଲା ପରେ ବି ଆଜି ଦିନରେ ଯେତେ ନନ ଓଡ଼ିଆ ଅଫିସର ମାନେ ଅଛନ୍ତି, ସବୁ ପାଣ୍ଡିଆନ କଥାରେ ପରିଚାଳିତ ହେଉଛନ୍ତି, କିନ୍ତୁ ବିଜେପି ବାଲାଙ୍କ କଥା କେହି ଶୁଣୁନାହାନ୍ତି। ଅଥଚ ବିଜେପି ବାଲା ବାସ୍ଫୋଟ ମାରୁଛନ୍ତି ଯେ ଆମେ ସରକାରକୁ ଆଇଲୁ, ଆମେ ସବୁ ସୁଧାର ଦେବୁ। ଆଗ ନନ ଓଡ଼ିଆ ଯେତେ ଅଫିସର ଅଛନ୍ତି ଓଡ଼ିଶାରେ, ତାଙ୍କୁ ବିଦା କର, ନହେଲେ ତମେ ସରକାର 9 ମାସ 11 ମାସ ହେଇଛି, ଆଉ ବର୍ଷେ 2 ବର୍ଷ ପରେ ଲୋକ ତମକୁ ସବୁ ଘୃଣା କରିବେ। କାରଣ ଆଜି ଦିନରେ ବି ପାଣ୍ଡିଆନର ଦବଦବା ରହିଛି। ପାଣ୍ଡିଆନ ଯାହା କହୁଛି, ଏ ନନ ଓଡ଼ିଆ ଅଫିସର ମାନେ ସେଇଆ କରୁଛନ୍ତି। ତେଣୁ ନନ ଓଡ଼ିଆ ଅଫିସରଙ୍କୁ ରଖିଛ କାହିଁକି? ଯଦି ଓଡ଼ିଶାରେ ଓଡ଼ିଆ ଯୁବକ ନାହାନ୍ତି, ଓଡ଼ିଆ ଅଫିସର ନାହାନ୍ତି, ତେଣୁ ତମେ ନନ ଓଡ଼ିଆ ଅଫିସରଙ୍କୁ ରଖିବ। ଆଉ ଯେଉଁ ସେ ଥାନାର ପୋଲିସ ବାଲା ଯେଉଁ ରାତି ଅଧରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଘରେ ପଶୁଛନ୍ତି, ତମକୁ ଲଜ୍ଜା ଲାଗୁନି? ତମେ ପୋଲିସ ପୋଷାକ ପିନ୍ଧୁଛ, ତମେ ଗୋଟା ଶଳା ଗୋଟେ ଗୋଟେ ମାଟିଆ କୁକୁର।